କ'ଣ ହେଇଥିଲା ଆପଣଙ୍କ ଘଟଣା?
ନମସ୍କାର। ସେଦିନ ଆମେ ଯାତ୍ରା ଦେଖିକି ଫେରୁଥିଲୁ, ତ ସେଇ ଯାତ୍ରାରେ ବି କମେଣ୍ଟ ମାରିଥିଲେ ଆମ ସେଇ ଗାଁ ପିଲା କିଛି, କାହ୍ନା ମଳିକ, ତା ସହିତ ବି ଥିଲେ କିଛି ଜଣ, ତାଙ୍କୁ ମୁଁ ଜାଣିନି। ତ ସେମାନେ କମେଣ୍ଟ ମାରୁଥିଲେ, ଆମେ ସେଠି ଧ୍ୟାନ ଦେଇନଥିଲୁ। ଆମ ବାଡ଼ି ଭିତରେ ପଶିକି ବହୁତ ଶୋଧାଶୋଧି କରିକି ଆମ ମାଉସୀକୁ, ଯିଏ ସିଏ ଏକଧାରୁ ବା ପ୍ରେମ କରୁଛି ନା, ତ ମାଉସୀଙ୍କୁ ଭିଡ଼ା ଭିଡ଼ି କରିଲା। ଆମେ ବି ସେଇଠି ଥିଲୁ। ତ ଆମେ ସମସ୍ତଙ୍କୁ ଯେତେବେଳେ ଚିଲେଇକି ଡାକିଲୁ କି ଏଇଠି ଅଭଦ୍ରାମି ଏଇଭଳିଆ କରୁଛି, ମୋ ବାପା କକା ସମସ୍ତେ ସେଇଠିକି ଆସିଲେ କି କ'ଣ ପାଇଁ ଏମିତି ଶୋଦା ଗାଳି କରୁଛୁ, କ'ଣ ହେଇଛି ସେଇଟା ବୁଝାଯିବ, କ'ଣ ପାଇଁ ଏମିତି ହଇରାଣ କରୁଛୁ ବାରି ଭିତରେ ପଶିକି। ଏମିତି ପଚାରିବା ଭିତରେ ସିଏ ସମସ୍ତଙ୍କୁ ଠେଲାପେଲା କରିକି ବାଡ଼ାପିଟା ଆରମ୍ଭ କରିଥିଲେ। ତା ଭିତରେ ତାଙ୍କ ପରିବାର ଲୋକ ଚାଇନ ମଳିକ, ବିସିଆ ମଳିକ, ଆଉ ସେ ଅନିଲ ମଳିକ, ରବି ମଳିକ, ଏମାନେ ସବୁ ବାଡ଼ି ଧରିକି ଆସିକି ସମସ୍ତଙ୍କୁ ପିଟାପିଟି ଆରମ୍ଭ କରିଥିଲେ। ଝିଅ ଛୁଆଙ୍କୁ ବି ଛାଡ଼ି ନାହାନ୍ତି, ସ୍ତ୍ରୀ ଲୋକଙ୍କୁ ବି ଛାଡ଼ି ନାହାନ୍ତି, ସମସ୍ତଙ୍କୁ ମାନେ ନିର୍ଧୁମ ପିଟିଛନ୍ତି। ଆମ ବାଡ଼ିରୁ ବାଡ଼ ଭାଙ୍ଗିକି ବି ଆଣିକି ପିଟିଛନ୍ତି। ଆସିକି ସେଇଦିନ ରାତିରେ କମ୍ପ୍ଲେନ୍ ଦେଇଥିଲୁ। ଯେହେତୁ ରାତି 2ଟା ହେଇଥିଲା, ତ ଥାନାବାଲା କହିଲେ ଏବେ IS ନାହାନ୍ତି, ତ ଆପଣ କାଲି ସକାଳେ ଆସନ୍ତୁ। ତ ସକାଳେ ବି ଆସିଥିଲୁ, ଆଇଏସ୍ଙ୍କୁ ଦେଇଥିଲୁ, ଏଫଆଇଆର୍ ଦେଇ ଦେଇଥିଲୁ, ସେ ରଖିଥିଲେ। ଆଇଏସ୍ଙ୍କ ଆଗରେ କହିଲୁ, ତ ସିଏ ଆମର ଆଇଓ ଯିଏ ଅଖିଲ ରାଉତ, ତାଙ୍କୁ ଦେଇଥିଲେ ଟେକଅପ୍ କରିବା ପାଇଁ ଆମ କେସ୍। ତ 12 ଦିନ ହେଇଗଲାଣି, ଆମକୁ ନ୍ୟାୟ କ'ଣ ମିଳୁନି, ସେଇଥିପାଇଁ ଆମେ ଏଇଠି ବସିଛୁ ଆଜି। ଆମେ ଧାରଣାରେ ବସିବୁ, ଆମକୁ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ରହିବୁ ଏଇଠି। ଥାନା ଅଧିକାରୀ କିଛି ବି କହୁନାହାନ୍ତି।
କମେଣ୍ଟ ମରାକୁ ନେଇ ମହାଭାରତ। ଭସାଣି ଦେଖି ଫେରୁଥିଲେ ତିନି ଜଣ ଯୁବକ, କମେଣ୍ଟ ମାରିଥିଲେ। ବଚସା ସହ ମାଡ଼ ମରାମରି ବି ହୋଇଥିଲା। ଥାନାରେ ମାମଲା ପହଞ୍ଚିଲା। ତେବେ ପୋଲିସ କୌଣସି ଅଭିଯୋଗ ଶୁଣୁନଥିବା ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ଗୁର୍ଜଙ୍ଗ ଗ୍ରାମରେ। ଗୁର୍ଜଙ୍ଗ ଗ୍ରାମର ରବୀନ୍ଦ୍ର ଦାସ ତାଙ୍କ ଝିଅ ଓ ଶାଳୀଙ୍କ ସହିତ ଭସାଣି ଦେଖି ଫେରୁଥିବା ବେଳେ ଗ୍ରାମର ତିନି ଜଣ ଯୁବକ ରବୀନ୍ଦ୍ର ଦାସଙ୍କ ଝିଅଙ୍କୁ କମେଣ୍ଟ ମାରିଥିଲେ। ତେବେ ଏନେଇ ପରିବାର ଲୋକଙ୍କୁ ଜଣାଇବାରୁ ରବୀନ୍ଦ୍ର ଓ ଯୁବକମାନଙ୍କ ସହ ବଚସା ହେବା ସହ ମାଡ଼ ମରାମରି ବି ହୋଇଥିଲା। ଏଥିରେ ରବୀନ୍ଦ୍ରଙ୍କ ପରିବାର ଆହତ ହେବା ସହ ଟାଙ୍ଗୀ ଥାନାରେ 12 ଦିନ ହେବ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସହ ଆଜି ରବୀନ୍ଦ୍ର ତାଙ୍କ ପରିବାର ଟାଙ୍ଗୀ ଥାନା ସମ୍ମୁଖରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି।
ଡାଏରୀ ଦେଇଛୁ, ଆଜି ଆମେ ନ୍ୟାୟ ପାଇନୁ। ଆମର ହେଉଛି ଛୁଆ ଯାତ୍ରା ଫେରିଲା ଭିତରେ ଗୋଟେ ପିଲା କମେଣ୍ଟ ପାସ୍ କଲା। କମେଣ୍ଟ ପାସ୍ କରିକି ତା ସୋଦାସୋଦି କଲା। ସୋଦାସୋଦି କରିକି ହେଉଛି ସେଠୁ ବାଡ଼ି ଆଣିକି ବାଟାବାଟି ହେଉଛି କଲା। ବାଟାବାଟି କଲା ଭିତରେ ଆମେ ସମସ୍ତେ ହେଉଛି ମୋତେ ବାଡ଼େଇଛି, ମୋ ଝିଅକୁ ବାଡ଼େଇଛି, ହଁ, ଆମ ଶାଳୀକି ହେଉଛି କହୁଛି ବାହା ହେଇଯିବି, ମୁଁ ତତେ ଭଲ ପାଇଛି, ଇଏ କରୁଛି, ହଁ, ଏମିତି ସବୁ ହେଉଛି କହିଛି। 8 ତାରିଖ ରାତି 2ଟାରେ ଦେଇଛୁ ଆଜ୍ଞା। ଦେଲା ପରେ ହେଉଛି ସେ କହିଲେ ଆସ 19 ତାରିଖ। 19 ତାରିଖ ଫେର ଆସିକି ଆମର ଯିଏ ବଡ଼ ବାବୁ କହିଲେ ହେଉଛି ତୁମର ଏଇଟା କେସ୍ ହେଇଗଲା। ସେ ଆମର ହେଉଛି ଯିଏ ଅଛନ୍ତି ଫାଣ୍ଡିରେ ରାଉତ ବାବୁ, ତାଙ୍କ କତିକି ହେଉଛି ଇଏ କଲେ। ରାଉତ ବାବୁ ହେଉଛି ଆଜି ପର୍ଯ୍ୟନ୍ତ ବୁଝିଲେନି। ସେ ଥରେ ଖାଲି ଯାଇଥିଲେ, ଖାଲି ବୁଲିକି ଆସିଲେ ଭାରି। ସେଇଦିନ ଆମ ଛୁଆ ପିଲାଠୁ ମୋ ସାନ ଭାଇକି, ଆମ ସ୍ତ୍ରୀ, ଝିଅ, ଶାଳୀ ଫାଳି ସମସ୍ତଙ୍କୁ ବାଡ଼େଇଛନ୍ତି। କମିଟି ପାସ୍ କଲେ ଆମେ କହିଲା ଦୋଷରୁ ସେ କହିଲା ମୁଁ ତାକୁ ଭଲ ପାଇଛି, ବାହା ହେବି, ଇଏ ହେବି, ହଁ, ତମେ କାହିଁକି ଇଏ କରୁଛ ଏମିତି। ସେ ହେଉଛି ବାଡ଼େଇଲା ହେଉଛି ବିଶିଆ ମଳିକ, ଚାଇନ ମଳିକ, ଅନିଲ ମଳିକ, ରବି ମଳିକ, ହଁ, ଆଉ କି ମଳିକ, କାହ୍ନା ମେନ୍ ହେଉଛି କାହ୍ନା। ନାଇଁ, ଆମର କିଛି ଶତ୍ରୁତା ନାହିଁ। ଆମ ସାହି ପଡ଼ିଶା ଶତ୍ରୁତା ସବୁ ଭଲ, ଆଉ ଚଳେ ମିଶିକି ଚଳ ସବୁ। ଆଉ ଏଇ କମିଟି ପାସ୍ କଲା, ଏଇ ଦୋଷରୁ ଆମର କଜିଆ ଆରମ୍ଭ ହେଇଛି। ଆଉ
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।